ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଭଲ ଲାଗେ, ଚିକେନର ଲେଗ୍ ପିସ୍ ନା ଚିକେନର ପୋଟ୍? ଏମିତି ପୋଟ୍ ମାନେ ତ ଆପଣ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଯଦି ଆମେ ଅଧା କେଜି 1 କେଜି ନେଉ ହେଲେ ଆମର ଗୋଟିଏ ପୋଟ୍ ଥାଏ। ତ ସେଥିରେ ପିଲାମାନେ ଖାଇବା ପାଇଁ ମାଡ଼ ଗୋଡ଼, ଆଉ ମା ବାପାକୁ ପଚାରେ କିଏ? ତ ଫ୍ରେଣ୍ଡସ୍, ମୁଁ ନିରୁ ଆଜି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ ଆମେ ବନେଇବା ଏଠି ପୋଟ୍ର କଷା, ଚିକେନ୍ ପୋଟ୍ କଷା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଅଧା କେଜି ପୋଟ୍ ନେଇଯାଇଛି, କେବଳ ପୋଟ୍ ନେଇଛି। ଯଦି ଏଠି ଆପଣ ଝଣ୍ଡି ମୁଣ୍ଡି ଏସବୁ ନେବାକୁ ଚାହୁଁଥାନ୍ତି, ତାକୁ କ୍ଲିନ୍ କରି ବି କରିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏଇଭଳି ଯେମିତି ଆମର ସବୁ କିଛି ଅସନା ମସନା ଜିନିଷ ଥାଏ, ତାକୁ ସଫା କରିନେବେ। ଆଉ ଯଦି ୟେଲୋ ବାଲା ପରସ ଥିବ ହେଲେ ତାକୁ କ୍ଲିୟର୍ କରି ସଫା କରିଦେବେ। ଏବେ ଫ୍ରେଣ୍ଡସ୍, ତାକୁ 2 3 ଥର ପ୍ରଥମେ ଥଣ୍ଡା ପାଣିରେ ଆମେ ଭଲରେ ଚକଟି ଚକଟି କରି ଏପଟ ସେପଟ ଲେଉଟେଇକି ତାକୁ ଭଲରେ ଧୋଇ ନେବା। ଏବେ ଫ୍ରେଣ୍ଡସ୍, ମୁଁ ଦେଇଦେଲି ଏଠି ଟିକିଏ ଗରମ ପାଣି, ଗରମ ପାଣି ଯେମିତି ଆମର ହାତ ସମ୍ଭାଳୁଥିବ। ତାପରେ ଏଠି ଲେମ୍ବୁ ଫାଳକୁ ଚିପୁଡ଼ି ଦେଇଛି। ଲେମ୍ବୁର ମଞ୍ଜି ଯଦି ପଡ଼ିଯାଉଥିବ ତାକୁ ବାହାର କରିଦିଅ, ନହେଲେ ଖାଇଲା ବେଳେ ଦାନ୍ତରେ ଲାଗି ପିତା ଲାଗିବ। ତ ଫ୍ରେଣ୍ଡସ୍, ଆଉ ଟିକେ ଗରମ ପାଣି ଦେଇ ମୁଁ ଟିକେ ଭଲ ଭାବରେ ତାକୁ ଚକଟି ନେଲି ଆଉ ଥରେ। ଏବେ ତାକୁ ନିଗାଡ଼ି ଦେବା। ଏମିତି ଆପଣ ଯଦି ଖାସିର ପୁଟା ବନାଉଛନ୍ତି ବା କୁକୁଡ଼ାର ପୁଟା କି ଗୋଡ଼ ମୁଣ୍ଡ ଏସବୁ ବନାଉଛନ୍ତି, ଏଇ ପ୍ରୋସେସ୍ରେ ଆପଣ ସଫା କରିବେ ତ ବିଲକୁଲ ଆପଣଙ୍କର ଗନ୍ଧ ଆସିବନି। ଏଇଭଳି ଦେଖିଲେ ଫ୍ରେଣ୍ଡସ୍, ମୁଁ ସଫା କରି ନେଇ ଆସିଲି। ଆମର ଚର୍ବିକୁ ଅଲଗା କରିଦେଇଛି। ଏଠି ଆପଣ ଚାହିଁଲେ ଚର୍ବି ରଖିକି ବି ବନେଇ ପାରିବେ, ତ ନହେଲେ ପ୍ରଥମେ ପୋଟ୍ ବନେଇଦେବେ, ତାପରେ ଚର୍ବିର ବି ପକାଇ ତାପରେ ବନେଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠିରେ 2 ପିସ୍ କରିଦେଇଛି। ଆପଣ ଚାହିଁଲେ ଏମିତି ଗୋଟା ବି ରଖିପାରନ୍ତି, ନହେଲେ ନାହିଁ 4 ପିସ୍ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ 4 ପିସ୍ ହେଲେ ବେଶୀ ଛୋଟ ହେଇଯିବ, ସେଥିପାଇଁ ମୁଁ 2 ପିସ୍ ବନେଇ ଦେଇଛି। ତ ଏଇଭଳି ସବୁଗୁଡ଼ିକ ମୁଁ କାଟିକି ତାକୁ ରଖିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଖାସି ମାଂସର ଯେ ପୁଟା ବନାଉଛନ୍ତି ବା ଏମିତି ତାକୁ ଏଇ ପ୍ରୋସେସ୍ରେ ଆପଣ ଥରେ କ୍ଲିନ୍ କରି ଦେଖିବେ, ଆପଣଙ୍କର ବିଲକୁଲ ଗନ୍ଧ ରହିବନି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଛି ଏଠି ଗରମ ମସଲା। ଗରମ ମସଲାରେ ନେଇଛି 10-12ଟି ଗୋଲମରିଚ, ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 2-3 ଖଣ୍ଡ ଡାଲଚିନି ନେଇଛି। ଜାଇତ୍ରୀ ଥିଲେ ଟିକେ ଦେଇଦେବି ଫ୍ରେଣ୍ଡସ୍, ମୋର ଜାଇତ୍ରୀ ସରିଯାଇଥିଲା। ହେଲେ ଆଉ ଗୋଲମରିଚ ବି ଆଉ ଟିକେ ଅଧିକା ଦେଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଗୋଲମରିଚ କିଛି ବାଟି ବି ଦେଇଦେଇଛି, ଆଉ ତାପରେ ଲାଷ୍ଟରେ ଏଇଟା ସ୍ମେଲ୍ ପାଇଁ ପାଉଡ଼ର କରିବା ପାଇଁ ଟିକେ ନାକୁ ଭାଜି ନେଇଛି। ତ ଏଠି ସେଥିପାଇଁ କମ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏବେ ତେଲ ଏଠି 2 ପଳା ଦେଇଛି, ଲଗଭଗ ଆପଣଙ୍କର 30, 25-30 ଗ୍ରାମ ହେବ। ଏଠି 2ଟା ବଡ଼ ପିଆଜକୁ ନେଇ ଗୋଟେ ତେଜପତ୍ର ଦେଇ ତାକୁ ପକାଇଦେଲି। ଏବେ ପିଆଜକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ମୁଁ ନେଇଛି 10-12 କଲି ରସୁଣ ଆଉ 1 ଇଞ୍ଚର ଅଦା, ତାକୁ ଭଲ ଭାବରେ ଚିକଣ କରି ପେଷ୍ଟ କରିଦେଇଛି। ଆମେ ଏବେ ପେଷ୍ଟଟି ଦେଇଦେବା, ଗିନା ପୋଛି ବାଛିକି ସେଥିରେ ଢାଳିଦେବା। ଦେଖନ୍ତୁ, ଆମର ପିଆଜ ଲାଲ ହେଇ ଆସିଲାଣି। ଏଠି ଫ୍ରେଣ୍ଡସ୍, ମୁଁ ନେଇଛି ଲଙ୍କା 6-7ଟି ଶୁଖିଲା ଲଙ୍କା, ଆଉ ଜିରା 1 ଚାମଚ, ଗୋଲମରିଚ ନେଇଛି ଏଠି ଆପଣଙ୍କର 10-12ଟି, ତାକୁ ପେଷ୍ଟ କରି ରଖିଛି। ଏବେ ଫ୍ରେଣ୍ଡସ୍, ଆମେ ପିଆଜ ଆଉ ରସୁଣ ଅଦାର ଯେଉଁ ପେଷ୍ଟ ଦେଇଥିଲେ ତାକୁ 3-4 ମିନିଟ୍ ଭଲ ଭାବରେ ଭାଜି ନେବା। ଏଇଟା ଭାଜି ହେଇଗଲା। ଭାଜି ହେଇଗଲା ପରେ ଏବେ ଆମେ ଦେଇଦେବା ସେଇ ଜିରା, ଲଙ୍କା ଆଉ ଗୋଲମରିଚର ପେଷ୍ଟ। ଆଉ ବେଶୀ କିଛି ମସଲା ଏଥିରେ ଦେଲେ ଫ୍ରେଣ୍ଡସ୍ ଏଇଟା ଏତେ ଭଲ ଲାଗିବନି। ଏଇ ମେଥଡ଼ରେ ଥରେ ବନେଇ ଦେଖନ୍ତୁ, ଆପଣମାନେ ଜରୁର ଆଙ୍ଗୁଳି ଚାଟି ଖାଇଯିବେ। ତ ଫ୍ରେଣ୍ଡସ୍, ଏବେ ଗୋଟିଏ ଦେଇଛି ମୁଁ ଟମାଟର। ଏଠି ଗୋଟେ ଟମାଟର କଲି, ଛୋଟ ମିଡ଼ିୟମ୍ ଟମାଟର ଗୋଟେ ଦେଇଛି, ଆଉ 3-4ଟି କଞ୍ଚା ଲଙ୍କା ଏଠି ଫାଡ଼ିକି ଦେଇଛି। ବେଶୀ ରାଗ ନାହିଁ, ଏଇଟା ମିଡ଼ିୟମ୍ ରାଗ ଅଛି। ଯଦି ବେଶୀ ରାଗ ଥାଏ ଆପଣ କମ୍ ବି ଦେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଆମେ ସେଇ ପୋଟ ଆଉ ଆମର ଯେଉଁ ଚର୍ବି ସେଥିରୁ ବାହାର କରିଥିଲେ, ସେ ଚର୍ବିକୁ ସାଙ୍ଗରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ପ୍ରଥମେ ପୋଟ ଦେଇଦେବେ, ତାପରେ ଚର୍ବି ଦେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏବେ ଫ୍ରେଣ୍ଡସ୍, ଆମେ ଖାଲି କଷି ଚାଲିବା। ଏବେ ଏମିତି ଏପଟ ସେପଟ କରି ଭଲ ଭାବରେ ତାକୁ ମିଶାଇ ନେବା। 3-4 ମିନିଟ୍ ଭଲ ଭାବରେ କଷେଇ ନେବା। ଯେତିକି ଆପଣ କଷେଇବେ ସେତିକି ଆପଣଙ୍କର ମସଲାଟା କଞ୍ଚା ରହିବନି। ଏମିତି କାହିଁକି ମସଲାଟା ପୁରା କଷା ହେଇନଥିଲା, ଆମେ ଏସବୁ ପକାଇଥିଲେ, କାହିଁକି ଏଇଟା ଆମର ଝୋଳ କରିବା ନାହିଁ, କଷା କରିବାର ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଏଇଭଳି କଷେଇ ନେଲି। ଏବେ ଦେଖନ୍ତୁ, ଏଥିରେ ଲୁଣ ଦିଆ ହେଇଯାଇଛି। ଆମେ ଏମିତି ଢାଙ୍କୁଣୀ ବନ୍ଦ କରିଦେବା ଆଉ ଆଞ୍ଚକୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, କିଛି ସମୟ ପରେ ଦେଖିବେ କେତେ ପାଣି ବାହାରିଗଲା। ପାଣି ତ ମରିଯାଇଥିବ ଫ୍ରେଣ୍ଡସ୍, କିନ୍ତୁ ଆମର ଯେଉଁ ଚର୍ବି ଆଉ ଏସବୁ ଖୋଲିଗଲା, ତା ଭିତରେ ଭଲ ଭାବରେ ସେଇଥିରେ ହିଁ ସିଝିଯିବ।
ଏଠି ଆଞ୍ଚକୁ ମଧ୍ୟ ବା ଲୋ କରିନେବେ। ଏଠି ଗୋଟେ ଚାମଚ ମୁଁ ଦେଇଛି ଆପଣଙ୍କର ଏଭରେଷ୍ଟର ଚିକେନ୍ ମସଲା, ଗୋଟେ ଚାମଚ ଖଡ଼ଗପୁର ମସଲା। ଏବେ ଦୁଇଟି ଯାକ ଆଉ ଟିକେ ଭଲରେ ଦେଇଦେବା। ଏଠି ନୂଆ ଆଳୁ ଆଣିଥିଲେ ଫ୍ରେଣ୍ଡସ୍, ମୁଁ ଦୁଇ ତିନୋଟି ନୂଆ ଆଳୁ ଚୋପା ଛଡ଼େଇକି ଦୁଇ ଦୁଇ ଫାଳ କରିକି ପକାଇ ଦେଇଛି, କାହିଁକି ଟିକେ ଟାଇଟ୍ ଟାଇଟ୍ ହେଇଯିବ, ହେଲେ ଖାଇବାକୁ ଭଲ ଲାଗିବ। ଏବେ ଫ୍ରେଣ୍ଡସ୍, ଏଠି ଦେଇଦେଇଛି ଯେଉଁ ଗରମ ମସଲା ଆମର ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିଦେବା। ଏଇଭଳି 3-4 ମିନିଟ୍ କଷେଇଲା ପରେ ଆପଣ ଗରମ ମସଲା ଦେଇଦେବେ। ଏଇଭଳି ଟୋଟାଲ୍ ଆମକୁ 20ରୁ 25 ମିନିଟ୍ ଲାଗିବ ଆପଣ ଥରେ ଥରିକି କଷେଇଲେ। ତାପରେ ଟିକେ ଧନିଆ ପତ୍ର ଦେଇଦେଇ ତାକୁ ଆଉ ଟିକେ 2-3 ମିନିଟ୍ ଢାଙ୍କିଦେବେ। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେତେବେଳେ ଥଣ୍ଡା ହେଇଯିବ, ଏଇଟା ତ ପୁରା ଗରମ ଗରମ ଏବେ ଅଛି, ଗରମ ଗରମ ବାଢ଼ିଛି ତ ଆପଣଙ୍କର ସବୁ ଚର୍ବି ସାଇଡ଼୍ ହେଇଯାଉଛି। ତ ଆପଣ ଟିକେ ଥଣ୍ଡା ହେଇଗଲା, ଆରାମସେ ଏମିତି ଆହୁରି ମୋଟା ହେଇଯିବ। ଏମିତି ଆପଣ ରୁଟି, ପରଟା, ନାନ୍ ଯେଉଁଥିରେ ବି ଆପଣ ବିରିୟାନୀ ବା ଜିରା ରାଇସ୍ ଯେଉଁଥିରେ ବି ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଥରେ ଜରୁର ଟ୍ରାଏ କରିକି ଦେଖନ୍ତୁ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you friends, bye bye, take care.